ଚିଲିକା ଡେଭଲପମେଣ୍ଟ ଅଥରିଟି, ଭୁବନେଶ୍ୱର। ତ ଏଟା ଦେଖିପାରୁଥିବେ ମଙ୍ଗଳାଯୋଡ଼ି ଯେନ୍।
ଜୟ ମା ସମଲେଇ, ଜୁହାର। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମା ଉଗ୍ରତାରା ଶକ୍ତିପୀଠରେ ପୂଜା କରିକି ଆମେ ଏଇଟା ବର୍ତ୍ତମାନ ଅଛୁ ଚାନ୍ଦପୁର ମାର୍କେଟରେ। ଆଉ ଆମେ ଏନୁ ଲଞ୍ଚ କରିଦେଲୁ, ଖାନା ନା ଖାଇତେ। ଓ ଆମେ ଏନୁ ଖାଇକି ଏବେ ଏଇଟା ବାହାରୁଛୁ ମଙ୍ଗଳାଯୋଡ଼ି ପକ୍ଷୀ ନିରୀକ୍ଷଣ କେନ୍ଦ୍ର, ଯେନୁ ଆପଣ ଚିଲିକାର ସାଇଡ଼୍ ଆମ ସେନୁ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ଦେଖିପାରିବେ। ତ ଚାଲୁନ୍, ଆଜି ଆମେ ମଙ୍ଗଳାଯୋଡ଼ି ଯିମା ଆଉ ବିଦେଶୀ ପକ୍ଷୀ ଯେନ୍ ଯେନ୍ ପକ୍ଷୀ ଥିବେ ସେ ଜାଗାରେ ଦେଖମା ଆଉ ତାର ସବୁ ଡିଟେଲ୍ସ ବି ନେମା।
ଚାନ୍ଦପୁର ମାର୍କେଟ।
ଆମର ବୋଟିଂ ଚାର୍ଜେସ୍ କାଣା ଅଛେ ଆଉ କାଣା କାଣା ଫେସିଲିଟିସ୍ ଅଛେ ଆମ ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ, ସେସବୁ ବି ଜାନବାର୍କେ ପାଇମା। ତ ଏବେ ଏଇଟା ଆମେ ଚାନ୍ଦପୁର ମାର୍କେଟରୁ ହେଇକି ଯାଉଛୁଁ।
ଓ, ଟାଙ୍ଗି ଏଇଟା ନା?
ଏ ରାସ୍ତାରେ ଆସିଛ ପୂର୍ବରୁ?
କଣ କହିଲେ?
ଏ ରାସ୍ତାରେ ପୂର୍ବରୁ ଆସିଛ?
ମୁଁ ଚାନ୍ଦପୁର ଆସିଛି, ମଙ୍ଗଳାଯୋଡ଼ି ଆସିନି।
ମଙ୍ଗଳାଯୋଡ଼ିଟା ଆମର ଓଡ଼ିଶାର ଏନ୍ତା ଗୋଟେ ଜାଗା ଯେନୁ କି ଆପଣଙ୍କୁ ବିଭିନ୍ନ ପ୍ରକାର ବିଦେଶୀ ପକ୍ଷୀମାନଙ୍କର ଆଗମନ ହେସି ଆଉ ସେଇ ଜାଗାରେ ପକ୍ଷୀ ମାନେ ଗୋଟେ ରହେସନ୍ ସେନୁ। ଆଉ ଏଇଟା ମଙ୍ଗଳାଯୋଡ଼ିଟା ଆମର ଚିଲିକାକେ ଲାଗିକି ରହେସି। ଆଉ ଇନୁ ଆପଣଙ୍କୁ ବୋଟ୍ର ବ୍ୟବସ୍ଥା ରହେସି ଗଭର୍ଣ୍ଣମେଣ୍ଟର ସାଇଡ଼୍ରୁ, ଯେନ୍ ଆପଣ ତାର ଫିସ୍ଟା କାଟିକିରି ଭିତରକେ ଯାଇକି ଆପଣ ବି ପକ୍ଷୀ ଦେଖିପାରିବେ। ତ ଚାଲୁନ୍, ଆମେ ପହିଲା ପୁରା ଯିମା ଆଉ ସେନୁ ଗଲା ପରେ ଫୁଲ୍ ଡିଟେଲ୍ସଟା ଆମେ ନେମା। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ରାସ୍ତା ଆଉ ବହୁତ ଥଣ୍ଡା ପବନ, କାହିଁ ଚିଲିକା ସାଇଡ଼୍ରେ ରହୁଛି ତ ପୁରା ମାହୋଲ ପୁରା ଅଲଗା ପ୍ରକାର ଲାଗୁଥିଲା।
ନୟାଗଡ଼ ଶୁଖୁଆ ଶୁଖେଇଛନ୍ ସାଇଡରେ। ଏଇଟା ଦେଖ ଶୁଖୁଆ। ଏଇଠି ଥିବ ନା ଗୋଟେ।
ବଡ଼ ବସ୍ ତ ଆସିପାରିବ।
ସେଟା ଗୋଟେ ରାସ୍ତା ପଳେଇବା ସିଆଡ଼ୁ ଯଦି ଅପୋଜିଟ୍ ସାଇଡ୍ ନ ଆସିଲା।
ବଡ଼ ଗାଡ଼ି ଏଠୁ କାହିଁ ଆସିବ ପୁଣି? ତାର କାମ କଣ?
ପ୍ରୋବ୍ଲେମ୍ ଆସିଲେ
ତ ଏଇଟା ତାର ଇଏଟା ନା କଣ? ଚିଲିକାର ଭାଗ ଅଂଶ ଗୋଟେ ଏଇଟା।
ଏଇଟା ସେ ପାଣି ମାଡ଼ି ଆସିଛି। କେନାଲ ଭଳିଆ ହେଇଛି।
ସବୁ ଫାଫା ଖୋଲି
ପଛଟା ଆମେ ଯାଜପୁର ଯାଉଛୁ ନହେଲେ ସେଠି ଚିଲିକା ତଳ ଅଛି।
ସେୟା ହେଇଥିବ। ତ ଆମେ ଏଇଟା ପହଞ୍ଚି ଆସିଛୁ ମଙ୍ଗଳାଯୋଡ଼ି। ଦେଖାଯାଏସନ୍ ଏ ଜାଗାରେ ନି?
ତ ଏବେ ଏଇଟା ଆମେ ପାସ୍କେ ପାସ୍କେ ପହଞ୍ଚି ଆସିଲାନ। ଆଉ ଆପଣ ଦେଖିପାରୁଥିବେ ଆମର ସାଇଡ଼୍ ସାଇଡ଼୍ରେ ଅଛେ ଚିଲିକାର ଯେନ୍ ପାଣି ମାଣି ଆସିଲା ଜାଗାଟା ଆଉ ଯେନ୍ ବୋଟ୍ ଫୋଟ୍ ବି ଚାଲୁଛେ।
ହଁ, ଏ ଜାଗାରେ ବିଦେଶୀ ପକ୍ଷୀ।
ଆଉ ଆମେ ଆସିଲା ମଙ୍ଗଳାଯୋଡ଼ି ଗାଁ ଦେଇକି, ଯେନ୍ଟା ପାଖେ ଗାଁଟେ ଅଛେ ଆଉ ସେ ଗାଁର ପ୍ରାୟ ଲୋକମାନେ ଝୁରି ମାରିକି ଦେଖିଥିବେ ଆପଣ ସାଇଡ଼୍ରେ ଶୁଖେଇଥିଲେ, ମାନେ ଶୁଖୁଆ ହଉଛେ ଏ ଜାଗାରେ ଆଉ ଫିସିଂ କରୁଛନ୍, ସେସବୁ ବି ଦେଖିପାରମା।
କିଲୋମିଟର ହେଇଯିବ।
ବୋଟରେ ଯିବାକୁ ହେଲେ 3-4 କିଲୋମିଟର ଖଣ୍ଡେ ବୁଲିବେ ସେ ଭିତରେ। ଆପଣ ଯଦି ଏଇଠି ଓହ୍ଲେଇକିରି ଏମିତି ଦେଖିବେ, ୱାଚ୍ ଟାୱାର ଉପରେ ଯାଇକି ଦେଖିପାରିବେ ନର୍ମାଲିରେ କିଛି।
ୱାଚ୍ ଟାୱାରଟା ଏଇଟା କୋଉଟା?
ଏଇଟା ତ।
ହଁ, ଚାଲ ଏଇ ୱାଚ୍ ଟାୱାର ଦେଖିବା।
ହଁ, ଏଇଗୁଡ଼ା ତ।
ୟା ଉପରେ।
ଚିଲିକା ଡେଭଲପମେଣ୍ଟ ଅଥରିଟି, ଭୁବନେଶ୍ୱର। ତ ଏଟା ଦେଖିପାରୁଥିବେ ମଙ୍ଗଳାଯୋଡ଼ି, ଯେନ୍ ଆମର ବିଭିନ୍ନ ବିଦେଶୀ ପକ୍ଷୀମାନେ ଆସନ୍। ମାନେ ଏଇ ଜାଗାରେ ଆପଣଙ୍କୁ ବିଦେଶୀ ପକ୍ଷୀମାନେ ମିଳିଯିବେ।
ଆପଣ ଯଦି ଚିଲିକା ଭିତରକେ ଯାଇକରି ପକ୍ଷୀ ଦେଖବାରେ ଚାହୁଁଛନ୍ ତ ଆପଣଙ୍କୁ ସେଥିରେ 1200 ଟଙ୍କା ନୁ ଫି କାଟବାକେ ପଡ଼ବା ବୋଟିଂର, ଯେମିତି ଆପଣ ଚାରି ପର୍ସନ୍ ଯାଇପାରିବେ ୱିଥ୍ ତାଙ୍କର ଗାଇଡ଼ ସହିତ ଇନକ୍ଲୁଡ଼ିଂ।
ନା ଗାଡ଼ି।
ଗାଇଡ଼ ଜଣେ ରହିବେ ଆଉ ଆପଣ ଚାରି ଜଣ ଯାଇପାରିବେ। ଆଉ ଏନୁ ଗୋଟେ ୱାଚ୍ ଟାୱାର ବି ଅଛେ, ଚାଲୁନ୍ ସେ ଉପରେ ଟିକେ ଯାଇକି ବି ଦେଖମା।
ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତି, ବୋଟିଂ ଚାର୍ଜେସ୍ ଇନକ୍ଲୁଡ଼ିଂ। ଆଚ୍ଛା, ଏଇଟା ଇନକ୍ଲୁଡ଼ିଂ ଗାଇଡ଼ ସହ 1200 ଟଙ୍କା ଅଛି। ଆଉ କେତେ ଲୋକ ଯାଇ ହେବ ସେଥିରେ?
4% ଆଜ୍ଞା ଲେଖା ହେଇଛି।
ଓ, 6 to 4 PM boating charge maximum four person.
Maximum.
ତାଠୁ ଅଧିକା ହେଲେ?
ଆଜ୍ଞା।
ତାଠୁ ଅଧିକା ହେଲେ?
ଦିଟା ବୋଟ୍ କରିବେ।
ଓ, ଗୋଟେ ବୋଟ୍ରେ ଚାରି ଜଣ ଯାଇପାରିବେ।
ପାଞ୍ଚ ଜଣ ଥିଲେ ଆଡଜଷ୍ଟ କରି ଯାଇହେବ।
ଓ, ଇଏ ତ।
ନାଇଁ, ପାଣି କମିଗଲାଣି ତ, କିନ୍ତୁ ମ୍ୟାକ୍ସିମମ୍ 3% ରହିଲେ
ଗୋଟେ ଫୁଟ ପାଣି, ହାଫ ଫୁଟ ପାଣି, ଗୋଡ଼ ଲାଗିଯିବ ମାଟି।
ଓ, ତଳ ପଟେ ଲାଗିଯିବ।
ଆଉ
ଏଠି ଗଭୀର ପାଣି ନାହିଁ, ଡର ଭୟ କିଛି ଲାଗିବନି ଡଙ୍ଗାରେ।
ଆଚ୍ଛା, ବର୍ଷା ଟାଇମ୍ରେ ଏଇଟା ପାଣି ପୁରା ଫିଲ୍ଅପ୍ ହେଇଥିବ।
ଗୋଟେ ଚେୟାର ଉପରେ
6 ଫୁଟ ପାଣି ଆଉ ଓଭର ରହୁଛି ବର୍ଷା ସିଜନ।
ଗୋଟେ ଚେୟାର ଉପରେ ବାବୁ।
ଆଉ ଏଇଟା ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ ବିଷୟରେ ଗୋଟେ ଲେଖା ହେଇଛେ, ତାଙ୍କର ନାଁ ଏସବୁ ଆପଣ ପଜ୍ କରିକି ଦେଖିପାରିବେ।
ତ ଏଇଟା ୱାଚ୍ ଟାୱାରଟା ଯେନ କିଛି ଦେଖି ହେବା। ତ ଚାଲୁନ୍ ଦେଖମା କିଛି ଦିଶବା ହେଲା। ତ ଏଇଟା ୱାଚ୍ ଟାୱାର ଆମର ମଙ୍ଗଳାଯୋଡ଼ିର, ବାକି ବାଇନାକୁଲାର ତ କିଛି ନାଇଁନ ଦିଶନ୍।
ଆପଣଙ୍କୁ ହୁଏତ ଏବେ ଏଇ ଜାଗାରେ ପକ୍ଷୀ ନାଇଁ ଦିଶୁଥିବେ, ବାକି ଦୂରେ ଟିକେ ପକ୍ଷୀ ଅଛନ୍। ଆଉ ଏଇ ଜାଗାରେ ଯେତେ ଆପଣ ଦେଖିପାରୁଛନ୍, ଟୋଟାଲି ସବୁ ଜାଗାରେ ପକ୍ଷୀ ରହିସନ୍। ଏମାନେ କହିଲେ ସବୁଠୁ ବେଷ୍ଟ ଟାଇମ୍ ହେଉଛି ଆପଣ ନଭେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ହଁ, ନଭେମ୍ବର ଡିସେମ୍ବରରେ ପ୍ରାୟ ଏ ଜାଗାରେ ଟୋଟାଲ ପକ୍ଷୀ ରହେସନ୍।
ତେଣୁ ଆପଣ ବୋଟ୍ ବୁକିଂ କରିପାରିବେ 4 ପର୍ସନ୍ ଲାଗି 1200 ଟଙ୍କା ପ୍ଲସ୍ ଗାଇଡ଼ ଇନକ୍ଲୁଡ଼ ରହୁଛେ ଆପଣଙ୍କୁ ଗାଇଡ଼ କରବା ଲାଗି। ଆଉ ଭିତରକୁ ଆପଣ ଚିଲିକାରୁ 4-5 ଭିତରକେ ନେଇକି ସେ ବୁଲେଇକି ଆସିବା 4-5 କିଲୋମିଟର ଭିତରୁ। ରହିଲା ତାର ଷ୍ଟାର୍ଟିଂ ପଏଣ୍ଟଟା, ଯେନ୍ ଆପଣ ଡଙ୍ଗା ବୋଟିଂ ବୁକ୍ କରିପାରିବେ।
ତ ଭଲ ଲାଗୁଛି କାନ୍ଦାନି।
ସେ ସାଇଡ଼୍ରେ ସବୁ ଚିଲିକା।
4 ଦିନ ଯିବ, 4 ଦିନ କିଲୋମିଟର ପହଞ୍ଚି କରିପାରବ।
ତ ଏ ଟାଇପ୍ର ବୋଟ୍ ଆପଣ ଏନୁ ବୁକ୍ କରିପାରିବେ, ଦେଖିପାରୁଥିବେ, ଯେନ୍ 1200 ଟଙ୍କା ବୁକିଂ ଚାର୍ଜେସ୍ ରହୁଛେ, 4 ଜଣ ମ୍ୟାକ୍ସିମମ୍ 4 ପର୍ସନ୍। ତାଠୁ ଅଧିକା ହେଲେ ଦୁଇଟା ବୋଟ୍ ନେଇକି ଯିବାକୁ ପଡ଼ବା।
ବାପା।
ଆପଣ ଯଦି ଗଲେ ଭିତରକେ ଯାଇକି ପାଣିରେ ଯିବେ, ମଜା ଆସବା ଆଉ କାଣା।
ତ ଆଜିର ଭିଡ଼ିଓଟା ଆମେ ଇନୁ ଶେଷ କର୍ମା। ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ।
ହୁଁ।
ଆଉ ମଙ୍ଗଳାଯୋଡ଼ିଟା ଆପଣଙ୍କୁ ଭୁବନେଶ୍ୱରରୁ ସେଇ 70 କିଲୋମିଟରରୁ 75 କିଲୋମିଟର ଭିତରେ ପଡ଼ବା। ବହୁତ ସୁନ୍ଦର ଜାଗା, ଥରେ ଆସୁନ୍। ଫିର୍ ଭେଟ ପଡ଼ମା।